ରତ୍ନଭଣ୍ଡାର ଖୋଲିବାକୁ ସରକାରଙ୍କ ଡର କାହିଁକି? ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। ରତ୍ନଭଣ୍ଡାର ଖୋଲିବାର ଆବଶ୍ୟକତା ନାହିଁ। ରତ୍ନଭଣ୍ଡାର ନ ଖୋଲି ସରକାର କେମିତି ଜାଣିଲେ ସୁରକ୍ଷିତ ଅଛି ରତ୍ନ ଅଳଙ୍କାର? ବଦଳିଲା ଯୁକ୍ତ ଦୁଇ ସିଲାବସ୍। ସିବିଏସ୍ଇ ଢାଞ୍ଚାରେ ହେବ ପାଠପଢ଼ା। ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ବିଷୟରେ ପରିବର୍ତ୍ତନ। ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ପରିବର୍ତ୍ତିତ ସିଲାବସ୍ ଅନୁସାରେ ପଢ଼ିବେ ଚଳିତ ବର୍ଷର ଯୁକ୍ତ ଦୁଇ ପ୍ରଥମ ବର୍ଷର ପିଲା। ଅବପାତର ରୂପ ନେଲା ଲଘୁଚାପ। ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅପରାହ୍ନ 2ଟା ଯାଏଁ ଟ୍ୱିନ୍ ସିଟିକୁ ଆଲର୍ଟ। ରାଜଧାନୀରେ ରେକର୍ଡ ବର୍ଷା, ଘରେ ପଶିଲା ପାଣି, ଚାଲିଲା ବୋଟ୍। ନାଲି ଫିତା ତଳେ ଲଟକିଛି ନୟାଗଡ଼ର ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ। ସରକାରୀ ଅପାରଗତା ଯୋଗୁଁ 50 ବର୍ଷ ଧରି ସରିପାରୁନି ପ୍ରକଳ୍ପ କାର୍ଯ୍ୟ। ନା ମିଳିଛି ପରିବେଶ ମଞ୍ଜୁରୀ, ନା ହୋଇଛି ଜମି ଅଧିଗ୍ରହଣ। 5 ବର୍ଷରେ ପ୍ରକଳ୍ପ ସାରିବା ଘୋଷଣା, ହେବ କି ଧୂଆଁବାଣ? ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୁନେ ଗସ୍ତ। ମେଟ୍ରୋ ଟ୍ରେନ୍ ଚଳାଚଳର ଶୁଭାରମ୍ଭ ସହ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ। ଲୋକମାନ୍ୟ ତିଲକ ଜାତୀୟ ପୁରସ୍କାରରେ ପିଏମ୍କୁ କରାଯିବ ସମ୍ମାନିତ। ଆଜି ସମ୍ବଲପୁରୀ ଦିନ। ଉତ୍ସବ ମୁଖର ସମ୍ବଲପୁର ସହର। ନୂଆ ପୋଷାକ ପିନ୍ଧି ନାଚ ଗୀତରେ ସମସ୍ତେ ମସଗୁଲ। ଟ୍ୱିଟ୍ କରି ମା, ଭାଇ, ଭଉଣୀଙ୍କୁ ଜୁହାର କରି ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।